କେନ୍ଦୁଝର ଜିଲ୍ଲାର ସାହାରପଡ଼ା ବ୍ଲକ ଅଧୀନସ୍ଥ ଡାଳପକା ପଞ୍ଚାୟତରେ 2020 ମସିହାରୁ ଅଦ୍ୟାବଧି ସରକାରୀ ଯୋଜନାର ବିଭିନ୍ନ ପ୍ରକଳ୍ପର ବିଗତ 2 ବର୍ଷ ହେବ କାର୍ଯ୍ୟ ସମାପ୍ତ ହୋଇଛି। ତେବେ ସରକାରୀ ଉଦାସୀନତା ଯୋଗୁଁ ତାର ବିଲ୍ ଏପର୍ଯ୍ୟନ୍ତ ହୋଇନାହିଁ, ଯାହାକୁ ନେଇ ପୂର୍ବରୁ ସାହାରପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ବାରମ୍ବାର ଏ ସମ୍ପର୍କରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା ବୋଲି କାର୍ଯ୍ୟ କରିଥିବା ଲୋକମାନେ ଅଭିଯୋଗ କରିଛନ୍ତି।
ସୁନାପୋଷି ଗ୍ରାମ ଠାରୁ ଜାହେରା ଠାରୁ କୁଦାଡ଼ା ବଡ଼ବନ୍ଧ ପର୍ଯ୍ୟନ୍ତ ଗୋଟେ ରୋଡ଼ କରିଥିଲେ। ମୋରମ କିଲର ପଡ଼ିଛି, ବିଲ୍ ଫିଲ୍ ହେଇନାହିଁ, ଯାହାଫଳରେ 2 ବର୍ଷ ହେଇଗଲାଣି। ବିଗତ ଦିନ ବି ବିଲ୍ ପାଇଁ କିଛି ଆଉ ରିପୋର୍ଟ ମିଳିନାହିଁ। ସେଥିପାଇଁ ଆମେ ପଞ୍ଚାୟତ ସମ୍ମୁଖରେ ବସିଛୁ ଆଉ ବିଲ୍ ନ ହେବା ପର୍ଯ୍ୟନ୍ତ ଆମେ ଏମିତି ବସିଥିବୁ।
ହେଲେ ପ୍ରଶାସନିକ ଅଧିକାରୀମାନେ ଏହି ଘଟଣାକୁ ଗୁରୁତ୍ୱ ନ ଦେବାରୁ ଏନେଇ ବୁଧବାର ଦିନ ଡାଳପକା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଥିବା ଦେଖିବାକୁ ମିଳିଛି। ସେପଟେ ପୂର୍ବରୁ ଏହି ଘଟଣା ସମ୍ପର୍କରେ ସାହାରପଡ଼ା ତହସିଲଦାର, ପାଟଣା ଥାନା ଅଧିକାରୀ ଓ କେନ୍ଦୁଝର ଜିଲ୍ଲାପାଳଙ୍କୁ ଏହି ଧାରଣା ସମ୍ପର୍କରେ ଅବଗତ କରାଇଥିଲେ ସୁଦ୍ଧା ଅନଶନରତ ଲୋକମାନଙ୍କ ନିକଟକୁ କୌଣସି ଅଧିକାରୀ ପହଞ୍ଚି ନାହାନ୍ତି। ତେଣୁ ଧାରଣାରେ ବସି ରହିଥିବା ଲୋକମାନଙ୍କର କହିବା ଅନୁଯାୟୀ, ଯେ ପର୍ଯ୍ୟନ୍ତ ଏହାର ବିଲ୍ ନ ହୋଇଛି ସେ ପର୍ଯ୍ୟନ୍ତ ଏହି ଅନଶନ ଜାରି ରହିବ।
ମୋ ନାଁରେ ଗାଈ ଗୁହାଳଟେ ବି ହେଇଛି। ଗାଈ ଗୁହାଳର ବିଲ୍ ଦୌଡ଼ି ଦୌଡ଼ି ଜେଇ ସାର୍ଙ୍କ ପାଖକୁ, ବିଲ୍ ସେ କଲେ ନାହିଁ। ଆଉ ଯାହାଫଳରେ ମୁଁ ଲୋକମାନଙ୍କୁ କାମ କରେଇଛି, କାହା ପାଖରୁ ସିମେଣ୍ଟ, ଛଡ଼, ଇଟା ସବୁ ଆଣିଥିଲି ଧାର ବାକିରେ, ସେଗୁଡ଼ାକ ଦେଇପାରିଲି ନାହିଁ। ତାପରେ ଆମେ ବିଡ଼ିଓ ସାର୍ଙ୍କୁ ଜଣେଇଲୁ। ବିଡ଼ିଓ ସାର୍ ମଧ୍ୟ କିଛି ପଦକ୍ଷେପ ନେଲେ ନାହିଁ। ନ ନେବା ଫଳରେ ଆମେ 12/1ରେ ଅନଶନ ପାଇଁ ଦରଖାସ୍ତ କଲୁ ବିଡ଼ିଓଙ୍କୁ, ଥାନାକୁ, କଲେକ୍ଟରଙ୍କୁ, ପିଡି ସାର୍ଙ୍କୁ, ସମସ୍ତଙ୍କୁ ଆମେ ଦରଖାସ୍ତ କଲୁ। ଦରଖାସ୍ତ କରାହେଇଛି। ଆମର ଲକ୍ଷ୍ୟ, ଯଦି ବିଲ୍ ଆମେ ସମ୍ପୂର୍ଣ୍ଣ ପାଇଗଲୁ, ତାହେଲେ ଅନଶନରୁ ଉଠିବୁ। ଏହା ହିଁ ଆମର ସିଦ୍ଧାନ୍ତ। ଆଉ ନ ପାଇବା ଯାଏଁ ଆମେ ଏଇଠି ଆମର ଅନଶନରେ ବସିଥିବୁ।
ଏଇଟା ଏଇନା କଣ ପଞ୍ଚାୟତ ସାଙ୍ଗେ ସାଙ୍ଗେ ପଳେଇ ଆସିଛି?
ଏଟା ବିଲ୍ ସବମିଟ୍ କରିଦିଅନ୍ତୁ। ଦେଖନ୍ତୁ, ଆଜି 2 ବର୍ଷ ହେଇତେ ବସିଲାନି। ଆପଣ ଯଦି ସେତେବେଳେ କରିଥାନ୍ତେ ଆମେ
ହଉ, ମୁଁ କରେଇଦେବି ଆପଣଙ୍କୁ। ଯେତିକି ପାରୁଛି କରିକି ଆପଣଙ୍କୁ ସବମିଟ୍ କରୁଛି।
ଭଲ କରିଛନ୍ତି।
ଗୋଟେ ଦିଟା କାଗଜ ଯୋଉ କେତେ କାମ
ନାଇଁ, ସେଇ କଥାଟା ଯଦି ବି ଆପଣ ଆମକୁ କହିଥାନ୍ତେ, ଏତିକି ଯାଇ ଯାଇଥାନ୍ତା କି କୁହନ୍ତୁ?
ମାନେ ଆପଣଙ୍କର କେତେ ଫାଇଲ?
ଫାଇଲ ବି ଯାଇନାହିଁ।
ଏନ୍ଆରଇଜିଏସ୍ କେତେ ବିଲ୍ ପେମେଣ୍ଟ ହେଇଛି ଆପଣ ଚିନ୍ତା କରନ୍ତୁ।
କାଇଁ କେତେଟା? ସେଇଟା ତ ମୁଁ ୟାଙ୍କୁ ବାରମ୍ବାର କହିଛି ଯେ ତୁ ଫାଇଲଟା ନେଇ ଆଇ, ଆମେ ଯିବା, ଯାଇକରି ଦସ୍ତଖତ କରି ଆଣିବା। ଏକଥା ମୁଁ କହିଛି ୟାଙ୍କୁ।
ଗୁଡ଼େଇଲ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।